ଝରକା ଅନ୍ଧାର କାହିଁକି? ରାଣୀ, ଦ୍ୱାର ବନ୍ଦ କରିଛ କାହିଁକି?
ମୋର କି ଦୋଷ ହେଲା ରେ
କିଛି
ମୋହିରେ ଶୋଇଛ ଗୋପୀ ଖେଳା।
ଯେତେବେଳେ ଡାକ ଇଚ୍ଛା କରିଛି ତୁମେ ମାନନ୍ତେ ନ କରେ ଖୁନାତି ମିଥ୍ୟା କହି ଆଗୋ ମିଥ୍ୟା କହି ଗୋ। ନିନ୍ଦା ଯା କରୁଛ ଶାସ୍ତ୍ର ମୁନି ଗୋ।
ଆସରିଲେ ତମର
କରୁଅଛି ସାକ୍ଷୀ ସର୍ବଦେବ ଅବଶ୍ୟ ଦୂର କରିବି ତୁମ୍ଭ କାଳ ଆଗୋ କାଳ ଗୋ। ଆଉ କିସ ଭାବୁଛ ହୃଦୟେ ଗୋ।
ସଞ୍ଚୟ ରାମ ନାମେ ସତ୍ୟ କରିବ ତୁମ୍ଭେ Ram ନାମେ ଉଚ୍ଚାରୁଛି ତିନି ବାର। ସତ୍ୟ ସତ୍ୟ ବିବାଦ ସତ୍ୟ, ରଘୁକୁଲେ ରୀତି ସଦା ଚଲି ଆଇ, ପ୍ରାଣ ଯାହୁ ବାରୁ ବଚନ ନ ଯାଏ। Ram ନାମେ ଉଚ୍ଚାରୁଛି ତିନି ବାର ସତ୍ୟ, ଅସତ୍ୟ ନୋହିବ ଜାଣ କେବେ Dasaratha ମାଗି ଘେନ, ଆଗୋ ମାଗି ଘେନ। ନାହିଁ ପ୍ରୟୋଜନ। ମାତେ ମୁଣ୍ଡ ନମ କରେ ଶତନାଥାତେ କୋଟି SriRama ଶିବ ବନବାସ ଆବେ
ଲୋ
ତୁଇ କଣ କଲୁ? କାଳ ସର୍ପିଣୀ ହୋଇ ସେତେବେଳେ ମତେ ଦଂଶନ କରିବା। ମୁଣ୍ଡ ତୋତେ ଏତେ ଦିନ ପର୍ଯ୍ୟନ୍ତ କୋଳରେ ଧରିଥିଲି। Ram Ram ଏକା ମୋର ସେ କି ତୋତେ ମା ବୋଲି ଡାକେ ନା? ମା, ଚନ୍ଦ୍ର ରୂପୀ Ramachandra Ayodhya ଆକାଶରେ।
ଏଇ।
Raghunath, ମୁଁ ତୋ ବିନା ବଞ୍ଚି ପାରିବି ନାହିଁ। Kaikeyi, ମୁଁ ସବୁ ଛାଡ଼ି ମାତ୍ର ମୋ ଶ୍ରୀରାମଙ୍କୁ ବନବାସ କଷ୍ଟ ଦିଅ ନା ସଖୀ।
ଜଟିଳ ହୃଦୟା ଆନନ୍ଦ ମତେ ସାଗରେ ଅମରା ଗୁଣ କରି ମୋର ପକାଉଛି ମନୋ ଭାଙ୍ଗରେ ମନା। ଗୁଣ କରି ମୋର ପ୍ରାଣ ପକାଉଛି ମାନବ ଭାଙ୍ଗରେ ରେ ମନା। ମୋର ଗୁଣ ହୃଦୟ ଚନ୍ଦନ ମଙ୍ଗଳ Ayodhya ଭୁବନ ତା ବିହୁନେ କଣ ଭାସିବ ଜାତିବ ସାଗରେ ରେ କୁଟିର ମନା ସଖୀ Raghuraya. ସ୍ୱାମୀ ପ୍ରମାଣ କରି ଧନୁ ଭଗ୍ନ କଲା ଯେ ଘରେ। ଜନକର ଯେ ମା କନକ ପ୍ରତିମା Janaki ଆଣିଲା ସାଙ୍ଗରେ ରେ କୁଟିର ମନା। ଭାନୁବଂଶ ପୁତ୍ର କରେ ଯେ ଅନୁଜ ଗଡ଼େ ଯଦି ଅନୁରାଗରେ କାଲି ସିଂହାସନ ମଙ୍ଗଳ ସାଜେ ପୁର, କାଲି ସିଂହାସନ ମଙ୍ଗଳ ସାଜେ ପୁର ଚବିଶ କାନନ ରେ କୁଟିର ମନା।
Kaikeyi ଗୋ, ଯଦି ଭରତକୁ ରାଜା କରିବା ତୋର ଏକାନ୍ତ ବାଞ୍ଛନୀୟ ତାହେଲେ ତହିଁରେ ତୋର କୌଣସି ଆପତ୍ତି ନାହିଁ। ମାତ୍ର ମୋର ସୁକୁମାର ରାମଚନ୍ଦ୍ରକୁ ବନବାସ କଷ୍ଟ ଦିଅ ନା ସଖୀ।
ନା ମହାରାଜ, SriRama କେବେ ଭରତ ରାଜା ହେବ, ଧର୍ମ ବିନୁ ଅନ୍ୟ କିଛି ନୁହେଁ। ଆପଣ ନିଜ ସତ୍ୟ ବାର୍ତ୍ତା ହୁଅନ୍ତୁ, ତଥାପି ମୁଁ ରାମକୁ ନ ଯାଉ ବୋଲି କଦାପି ଭୁଲି ପାରିବିନି।
ଅଧିକ ପରଇ ତୋର ସେବା
ନା ମହାରାଜ, ମୁଁ ଯାହା ବି କରିଛି ତାହା କେବେ ଆମେ କରିପାରିବୁ ନାହିଁ।
ସ୍ତ୍ରୀ ଜାତୀୟ ବୌଦ୍ଧ ନତୁବା ଏ ଶାରୀର କୃପାଣ ଶିରଚ୍ଛେଦନ କରିବାକୁ କୁଣ୍ଠିତ ହୁଅନ୍ତି ନାହିଁ, ବରଂ ଜଗତରେ ସତ୍ୟ ଭ୍ରଷ୍ଟ ପଥର ସବୁ ନାଇବି। ତଥାପି ମୋ କୁଳ ଚନ୍ଦ୍ରମା ସୁକୁମାର ରାମଚନ୍ଦ୍ରକୁ ବନକୁ ପଠାଇବି ନାହିଁ।
ରାଜାଙ୍କ ମନ ପରିବର୍ତ୍ତନର କାରଣ କଣ ମହାରାଣୀ? କାଲି ଆନନ୍ଦ ଉଲ୍ଲାସରେ ତାଙ୍କର ମନ ଭାସିଗଲା, ଆଜି ହଠାତ୍ ନୀରବ ନିର୍ବାକ ଭାବେ ବସି ରହିଛନ୍ତି କାହିଁକି?
ସେସବୁ ଜାଣି ତୁମର ଲାଭ କଣ? ରାଜା ଶୁଣିବା ପାଇଁ ଇଚ୍ଛା ହୁଏନି।
କାରଣ କଣ ମହାରାଣୀ, ମୁଁ ଜାଣିପାରେ?
ତୁମର ଲାଭ କଣ? ହେଲେ ମୋର ଆଦେଶ ପାଳନ କର। ଯାଅ, ପିତାଙ୍କର ଆଦେଶ କରି ସୀତାଙ୍କୁ ନେଇ ଆସ। ତାପରେ ଆପେ ବୁଝିପାରିବ।
ନେଇ ଆସୁଛି ମହାରାଣୀ।
ଶୀଘ୍ର ନେଇ ଆସ। ଆଉ କେତେ ସମୟ ନ ମିଳିବ?
ମତେ ଆସିବା ପାଇଁ କାହିଁକି ଆଦେଶ ହେଲା ପିତୃଦେବ? ପିତାଙ୍କର ଏ ଅବସ୍ଥା କାହିଁକି ହେଲା ଜନନୀ? କହ ଜନନୀ ପିତାଙ୍କୁ ଲାଭ ପିତା ବିକଳ ଅସମ୍ଭାର ହୋଇ ଗଡ଼ନ୍ତି ସେବେ ଅବନୀ ତଳ। କଥା ନ କହନ୍ତି ବୀର ଦିଶୁଅଛି ବଦନ। ଏହାର କାରଣ କହ ମାତ କରି ପ୍ରସନ୍ନ। ଦାସ କଲେ ବ୍ୟାକୁଳ ପାପୀ Ram ଅଭିଷେକ। କହ ଜନନୀ କି କାରଣେ ପିତା କରନ୍ତି ଶୋକ। ଶୁଣି Ramachandra କହନ୍ତି ମାତ କହ ଯଥାର୍ଥ। ମାଗିଲେ ମୋହର ପରାଣ ମାଗୋ ଦେବି ନୀଳକ। ତୁମ୍ଭ ଆଜ୍ଞା ପରମାଣେ ମୁଁ ଅଗ୍ନି ଜାଳି ପଶିବି। କରିବେ ମୋହର ସୁକୃତି ଅବ କେଡ଼େ ନାଶିବି।
14 ବରଷ ପର୍ଯ୍ୟନ୍ତ
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବ୍ୟବସ୍ଥିତ ଭାବେ ବସି ରୁହନ୍ତୁ ଏବଂ ନାଟକକୁ ଉପଭୋଗ କରନ୍ତୁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ପିତା, ଏ ସାମାନ୍ୟ କଥା ପାଇଁ ଆପଣ ଏତେ ବିଚଳିତ ହେଉଛନ୍ତି କାହିଁକି? ଯଦି ସତ୍ୟ କରିଛନ୍ତି, ଆଦେଶ ଦିଅନ୍ତୁ, ମୁଁ ତାହା ଶୀଘ୍ର ପାଳନ କରିବି।
କଣ କହୁଛୁ Ramachandra? ରାଜପୁତ୍ର, ପୁଣି ଏଇ ସମୟରେ ବନବାସ? ରାମ ପାଳନ କରିବା ପାଇଁ କେବେ ହେଲେ ମୋର ମୁଖ ସେ ଆଦେଶ ଦେଇପାରିବ ନାହିଁ ପୁତ୍ର।
ଆପଣ ଏପରି ବିଚଳିତ ହେବା ଉଚିତ ନୁହେଁ ପିତା। ନିଜ ଆଦେଶ ଦିଅନ୍ତୁ, ମୁଁ ଆପଣଙ୍କର ଆଜ୍ଞା ହସି ହସି ପାଳନ କରିବି। ମାତା, ତୁମେ ଏପର୍ଯ୍ୟନ୍ତ ମୋର ହୃଦୟକୁ ଚିହ୍ନି ପାରିଲ ନାହିଁ। ପିତାଙ୍କର ବଚନ ପାଳନ କରିବା ମୋର ଏକମାତ୍ର ଇଚ୍ଛା। Bharat ରାଜ୍ୟକୁ ଭଲ ଭାବରେ ପାଳନ କରୁ ଏବଂ ବୃଦ୍ଧ ପିତାଙ୍କର ଯତ୍ନ ନେଉ, ଏହା ହିଁ ମୋର କାମନା। ଏବେ ମୁଁ ଯାଉଛି ଜନନୀ, ବନକୁ ଯିବା ପାଇଁ ପ୍ରସ୍ତୁତ ହୋଇ ଆସୁଛି।